ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀରେ ମା ଦୁର୍ଗାଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ଆଜି ଫାଷ୍ଟ ବ୍ଲଗିଂ ବନାଉଛି। ଆପଣମାନେ ମୋ ବ୍ଲଗିଂରେ ଦେଖନ୍ତୁ। ଆପଣମାନେ ଯଦି ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ମୁଁ ଇଣ୍ଟରେଷ୍ଟେଡ଼ ହେବି ଆଉ ଭିଡ଼ିଓ ବନାଇବା ପାଇଁ। ଆଜି ଆମେ 4ଟାରେ ରାଉରକେଲାର ହନୁମାନ ବାଟିକା ମା ବୈଷ୍ଣବୀ ଦେବୀଙ୍କୁ ଦର୍ଶନ କରିବା ପାଇଁ ବାହାରିଛୁ। ଆପଣମାନଙ୍କୁ ନିଶ୍ଚିନ୍ତ ଦର୍ଶନ କରେଇଦେବି। ହନୁମାନ ବାଟିକାରେ ବହୁତ ଭଗବାନ ବି ଅଛନ୍ତି। ଆପଣମାନଙ୍କୁ ନିଶ୍ଚିନ୍ତ ଦର୍ଶନ କରେଇଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେ ପର୍ଯ୍ୟନ୍ତ ବାଏ ବାଏ। ତ ଫ୍ରେଣ୍ଡସ୍, ଆଜି ଲଞ୍ଚରେ କ'ଣ କ'ଣ ଖାଇବା ବନେଇଛି? ମୋର ତ ଫାଷ୍ଟିଂ ଅଛି, ମୁଁ ଫ୍ରୁଟ୍ସ ଖାଇବି। ମୋ ହଜବେଣ୍ଡ, ମୋ ପୁଅ ପାଇଁ ମୁଁ ଆଜି, ମୋ ଶ୍ୱଶୁରଙ୍କ ପାଇଁ ଆଜି ବନେଇଛି ଫ୍ରାଏଡ଼୍ ରାଇସ୍ ଆଉ ପନିର। ବାସ୍, ଚାଲନ୍ତୁ ଦେଖିବା। ପନିର ବନେଇଛି, ଫ୍ରାଏଡ଼୍ ରାଇସ୍। ମୋ ପୁଅ ଏବେ ଖେଳୁଛି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏତେ ସାରା ଗଛ। ଏଇଟା ମନି ପ୍ଲାଣ୍ଟ, ଏଇଟା ମନି ପ୍ଲାଣ୍ଟ, ଏଇଟା କେଲା ଗଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ କେତେ ଜୋରରେ ଦୌଡ଼ିବି। ତ ଫ୍ରେଣ୍ଡସ୍, ମୁଁ ଏବେ ଥକି ଗଲି। ଏବେ ମୁଁ ଏଇଠି ଗଡ଼ିବି ନରମ ନରମ ତକିଆରେ।
କ'ଣ କରୁଛୁ ବାବୁ?
ଗଡ଼ିଛି।
ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଯାଇଛୁ ହନୁମାନ ବାଟିକା ଯିବା ପାଇଁ। ଯାଇ ପହଞ୍ଚି କଥା ହେଉଛି।
ଦେଲୁ ମାସ୍କ ଖୋଲିଦେ, ମାସ୍କ କାଢ଼ି ପକଉଛୁ।
ଏ ଶାରଦା ମା।
ମନ୍ଦିର ଅସାଧାରଣ ହେଇଛି, ସେ ଜାଣିଥିଲି ଯେ ମନ୍ଦିର ଶିବ ପାର୍ବତୀ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ହନୁମାନଜୀ।
ତୁ କେମିତି ତୋର ଦେ, ମୁଁ ତୋର ପୁଅର।
ଆସ ବାବା, ଯିବା। ହୁଁ। ये गणेश जी। ପୁପୁ, ବୈଷ୍ଣବୀ ଦେବୀ ମନ୍ଦିର ଆସନ୍ତୁ ଦେଖିବା।
ଇଏ ଆମର ଯୋଉ 19 ତାରିଖଟା କ୍ୟାନସଲ୍ ଥିଲା, ତ ସାର୍ 20 ତାରିଖ ଆସିବେ, ତ ବିଧାନ କହୁଛି 21 ତାରିଖ।
ସେ ବାହାରେ ରହିଲେ ସେଇଆ ହବ, ଫେର ମାଜିଦେଲେ ସଫା ହେଇଯିବ। ମୁଁ ତ ପୁଣି ମାଜିବାକୁ ପଡୁଛି ନା, ଏଇ କଳା ହେଲା, ଫେର ତାକୁ ମାଜି ସଫା କରିବାକୁ ପଡ଼ିବ। ସବୁ ପିତ୍ତଳ ତମ୍ବାରେ ସବୁ ହବ ସେଇଆ ଆଉ।
ବାବୁ, କ'ଣ କିଣିଲୁ? ଦେଖା ଦେଖା, ବୋଲକି ଦେଖା। ଏଟା ଖୁସି। ହୁଁ।
କ'ଣ ଖାଇବୁ?
କ'ଣ ଖାଇବୁ ବାବୁ? ଆଇସ୍କ୍ରିମ୍।